37 ପଦରେ ଲେଖାଯାଉଛି, ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାର ବାହାର କରିଦେବି ନାହିଁ। କିଏ କହୁଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି, ମୋ ନିକଟକୁ ଯିଏ ଆସେ। ଆପଣମାନେ ଏଠିକି କାହା ନିକଟକୁ ଆସୁଛନ୍ତି? ହୃଦୟ ରଞ୍ଜନ ରାମର କଥା ଶୁଣିବାକୁ ନଗଲେ କଣ ଭାବିବ, କଣ ଚିନ୍ତା କରିବ, ସେଥିପାଇଁ ନା ପ୍ରଭୁଙ୍କ ନିକଟକୁ? ପ୍ରଭୁ କହୁଛନ୍ତି, ଯଦି ମୋ ନିକଟକୁ ଆସିବ, ଅର୍ଥାତ୍ ଆପଣମାନଙ୍କର ସାକ୍ଷ୍ୟରେ ଅନୁରୋଧ କାହିଁକି ବେଶୀ? ଆପଣମାନେ କାହିଁକି ବଦଳି ପାରୁନାହାନ୍ତି? ଆପଣମାନେ କାହିଁକି ସଠିକ ହେଇପାରୁନାହାନ୍ତି? ଯୋଉ ପ୍ରକାର ଚାହୁଁଛନ୍ତି ଆପଣମାନେ ହେଇପାରୁନାହାନ୍ତି କାହିଁକି? କାରଣ ଏଇ ବାକ୍ୟ ଅନୁସାରେ ଆପଣମାନେ ମୋ ନିକଟକୁ ଆସୁନାହାନ୍ତି, ଅର୍ଥାତ୍ ଯୀଶୁଙ୍କ ନିକଟକୁ ଆସୁନାହାନ୍ତି। ଯୋଉମାନେ ଯୀଶୁଙ୍କ ନିକଟକୁ ଆସିବେ, ତାହାଙ୍କୁ ପ୍ରଭୁ କହୁଛନ୍ତି, ମୁଁ କୌଣସି ପ୍ରକାର ବାହାର କରିଦେବି ନାହିଁ, କୌଣସି ପ୍ରକାର ତାଙ୍କୁ ଅସୁବିଧା କରେଇଦେବି ନାହିଁ। ସେମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବେ। କଣ ପ୍ରଭୁଙ୍କ ନିକଟକୁ ସେଇ 6 ପର୍ବ ଅନୁସାରେ ଲୋକମାନେ କଣ ଆସିନଥିଲେ କି? ଆସିଥିଲେ ଆଜ୍ଞା। ଯଦି 2 ପଦ ଦେଖିବେ, ଯୋହନ ତାର 6 ପର୍ବ 2 ପଦ, ଆଶ୍ଚର୍ଯ୍ୟ କର୍ମ ଦେଖି ଲୋକମାନେ ତାଙ୍କ ପଛରେ ଯାଉଥିଲେ। ଆସିନଥିଲେ କି? ଆସିଥିଲେ। 14 ପଦ ଦେଖିବେ, ଆଶ୍ଚର୍ଯ୍ୟ କର୍ମ ଦେଖି ତାଙ୍କୁ ଭାବବାଦୀ ବୋଲି କହିଲେ, ଇଏ ଜଣେ ସାଧାରଣ ଲୋକ ନୁହେଁ, ଭାବବାଦୀ। ଯୀଶୁଙ୍କ ପାଖକୁ ଆସିଥିଲେ ଆଉ ତାକୁ ରାଜା କରିବେ ବୋଲି ମଧ୍ୟ ସେମାନେ ଯୋଗାଡ଼ ଯନ୍ତ୍ର କରୁଥିଲେ। ଆସିଥିଲେ ଯୀଶୁଙ୍କ ପାଖକୁ। ପୁଣି କଣ 24 ପଦ ଦେଖିବେ, ସେମାନେ ଖୋଜି ଖୋଜି ଏ ଯୀଶୁ ତାଙ୍କର ଶିଷ୍ୟମାନେ କୁଆଡ଼େ ଗଲେ, ଖୋଜି ଖୋଜି କଷ୍ଟରେ ନୌକା ବାହି ବାହି ସମୁଦ୍ରରେ ଯୀଶୁଙ୍କ ପାଖକୁ ଯାଉଥିଲେ। ମାତ୍ର କାହିଁକି ପ୍ରଭୁ ଯୀଶୁ କହିଲେ ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାର ବାହାର କରିଦେବି ନାହିଁ? କଣ ପାଇଁ କହିଲେ? ଅର୍ଥାତ୍ ଅଡୁଆ ପରିସ୍ଥିତିରେ, ଅପ୍ରୀତିକର ପରିସ୍ଥିତିରେ, ବାଦ ବିସମ୍ବାଦରେ, ରୋଗ ଦୁଃଖରେ ଯେ କେହି ପ୍ରଭୁଙ୍କ ନିକଟକୁ ନ ଆସିପାରେ, ପ୍ରଭୁ ତାକୁ ବାହାର କରିଦେବେ। ଅର୍ଥାତ୍ ତା ପ୍ରତି କିଛି କନସର୍ନ ପ୍ରଭୁଙ୍କର ରହିବ ନାହିଁ, ପ୍ରଭୁ ତାକୁ ସାହାଯ୍ୟ କରିପାରିବେ ନାହିଁ। ସେଥିପାଇଁ ସବୁ ପରିସ୍ଥିତିରେ ଆସୁ ମନ ନଉ, ପ୍ରଭୁ ମୁଁ ତୁମ ନିକଟକୁ ଯିବି। ତୁମ କାହିଁକି ମୁଁ ଏ କଥା କହୁଛି? ଗୀତା, ଦିନେଶ ଆଉ ଜାକବର କଥା କହୁଛି। 24 ତାରିଖ, ଗତ 24 ତାରିଖ ସେମାନେ ଅସୁବିଧା କହିଲେ, ମୁଁ କହିଲି ଆସ। ଆସିଲେ ଆଉ ଏଇଠି ମୁଁ ଦେଖିଲି ପରିସ୍ଥିତି। 25 ତାରିଖ ବେଳକୁ ପ୍ରୋବ୍ଲେମ ସଲ୍ଭ। ଦିନେଶ କହିଲା ଗୀତାକୁ ଯେ ବୋଧେ ଏଇଟା କଟିଯିବ, ବୋଧେ ପିଲାଟି ମରିଯିବ, ମୋର ଏ ଅଙ୍ଗଟି କଟିଯିବ, ଏ ପ୍ରକାର ବିଷୟ। କାହିଁକି କେବଳ ମୋ ନିକଟକୁ ଆସିନାହାନ୍ତି ସେମାନେ, ଅର୍ଥାତ୍ ଯୀଶୁଙ୍କ ନିକଟକୁ ଆସିନାହାନ୍ତି ସେମାନେ, ଆଉ କୁଆଡ଼େ କୁଆଡ଼େ ଯାଇଛନ୍ତି ସବୁ। ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ଗୁଣିଆଙ୍କ ପାଖକୁ ଯାଇଛନ୍ତି, ଫୁଙ୍କା ହେଇଛି, ହଁ କି ନାହିଁ? ଫୁଙ୍କା ହେଇଛି। ଅସମ୍ଭାଳ ଯେତେବେଳେ ହେଲା ପୁଣି ଫୋନ ଆସିଲେ। ସେଇ 24 ତାରିଖ ଦିନ ରାତିରେ ଫଟୋ ପଠେଇଦେଲେ, ଫଟୋ ପଠେଇଦେଲେ କି ପ୍ରକାର ଅବସ୍ଥା ହେଇଛି ଛୁଆର ଅବସ୍ଥା, କି ପ୍ରକାର ଆଖି ଖୋଲୁନି, କି ପ୍ରକାର, ମାତ୍ର ମାସେ 15 ମାସର ଛୁଆ, ଆଉ ୟାର ଅବସ୍ଥା ପୁରା। ଫଟୋ ପଠେଇଦେଲେ, ମୁଁ ସକାଳେ ଦେଖୁଛି। 25 ତାରିଖ ବେଳକୁ ଡିପିରେ ମୁଁ ଫଟୋ ଦେଖୁଛି, ପିଲାର ଆଖି ଖୋଲିକି ଅନେଇଛି, ପୁରା ବଡ଼ ପିଲା ପରିକା। ଏବେ ସେ ଡିପିରେ ନାହିଁ, କୁଆଡ଼େ ଉଡ଼େଇଦେଲେ। ଆରେ କଣ ହଉଛି ତମର? ମୁଁ ତ ଜାଣିନି ତାକୁ ସେଭ୍ କରି, ନହେଲେ ମୁଁ ସେଭ୍ କରିକି ରଖିଥାନ୍ତି। ଆଉ ତାକୁ ଯାହା ଯାହା ପରାମର୍ଶ ଦେଲି, ତାପରେ ମୁଁ ଜାଣିଦେଲି ପ୍ରଭୁ ଭଲ କରିଦେଇଛନ୍ତି।
ଆଉ ଗୋଟେ ଫଟୋ ପଠାଅ ଯୋଉଟା ତମର ଥିଲା, ପଠେଇ ନାହାନ୍ତି ଏବେ ଯାଏ। ଦେଖିଛନ୍ତି ସବୁ, ଆଜି ଆସିନାହାନ୍ତି। ଏଥର ବୁଝି ହଉଛି ତ? କେବଳ ମୋ ନିକଟକୁ ଯୋଉମାନେ ଆସିବେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ନିକଟକୁ ଯୋଉମାନେ ଆସିବେ, ପ୍ରଭୁ ଯୀଶୁଙ୍କର ଶକ୍ତିକୁ ଘୋଷଣା କରୁଥିବା ଲୋକମାନଙ୍କ ନିକଟକୁ ଯୋଉମାନେ କେବଳ ଆସିବେ, ସେମାନଙ୍କୁ ପ୍ରଭୁ କେବଳ କେବେ ବାହାର କରିଦେବେ ନାହିଁ, ନହେଲେ ବାହାର ହେବେ। କାଲି କହିଥିଲି ତାଙ୍କୁ, ଭଲ ହେଇଗଲ ବୋଲି ତମେ କଣ ଆସିବନି? ମୁଁ ତ ଜାଣିନି, ମତେ କହିନାହାନ୍ତି, କଥା ବି ହେଇନାହାନ୍ତି, ଖାଲି ହ୍ୱାଟ୍ସଆପରେ ଯାହା ଦେଲେ ମୁଁ ସେତିକି ଦେଖିଲି। ଆସିବନି ତମେ? କାହା ନିକଟକୁ ଆସୁଛ? ପ୍ରଭୁଙ୍କର ବାକ୍ୟ ନିକଟ ଅଧିକ ହବ। ଆଉ ଏକଥା ସମ୍ବେଦନଶୀଳ ଅଙ୍ଗରେ ତାର ଯେ ପ୍ରକାର ସେମାନେ ଆସି ପ୍ରଭୁଙ୍କ ନିକଟରେ ପ୍ରକାଶ କଲେ, ଯେ ପ୍ରକାର ଫଟୋ ପଠେଇଲେ, ସେଟା ତ ବହୁ ପୂର୍ବରୁ ଆଜ୍ଞା, 2019 ମସିହାରେ କବିତାର ମଧ୍ୟ ସେଇ ପ୍ରକାର। ଆଉ କାଲି ମୁଁ ଦେଖୁଥିଲି ଗୋଟିଏ କଥା ଯେ କ୍ୟାନ୍ସର ରୋଗ ସ୍ତ୍ରୀ ଲୋକମାନଙ୍କ ନିକଟରେ ଅଧିକ ବ୍ୟାପୁଛି। That two କୋଉ କ୍ୟାନ୍ସର? ବ୍ରେଷ୍ଟ କ୍ୟାନ୍ସର, ଅର୍ଥାତ୍ ସ୍ତନ କର୍କଟ। ତାର କାରଣ ହଉଛି ସେ ଯେହେତୁ ଏ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି। ଆଉ ମୁଁ ସେଇ କଥା ତାକୁ କହିଲି, କବିତାକୁ କହିଥିଲି 2019 ମସିହାରେ, ଡାକ୍ତରଙ୍କୁ ଯାଅ ଦେଖାଅ ତମ ସ୍ୱାମୀଙ୍କୁ ଏ ପ୍ରକାର। ସ୍ୱାମୀ କଣ, ସ୍ୱାମୀ ତ ଡାକୁଳମ କରିକି ଶୋଇବା ଲୋକ, ସିଏ କଣ କରିବ? ନହେଲେ ନିଜକୁ ଦେଖିବାକୁ ହବ। ଏବେ ଯାକେ ମୁକ୍ତ, ସିଏ ବି ଆଜି ଆସିନି, ସିଏ ବି ଆଜି ଆସିନି। ବେଶୀ ଅଡୁଆ ହେଇନି ଆଜ୍ଞା, ମୁଁ ଯାହା ଭାବୁଛି। କଥା ତ ହେଇନି 4-5 ଦିନ ହେଲାଣି। ଜଗତର ବିଷୟ ଆଜ୍ଞା, ପ୍ରଭୁଙ୍କ ନିକଟକୁ କୌଣସି ବିଷୟ ଆପଣଙ୍କୁ ନ ଅଟକଉ, ଯଦି ଅଟକେଇବ ଏଇ ପ୍ରକାର ଆମେ କହିବୁ ଆଜ୍ଞା, ସତ କଥା କହିବୁ, କହୁଥିବୁ। କାରଣ କିଛି ଯଦି ଅଘଟଣ ହେଲା, ଏ କଥାକୁ ଦେଖ ବୋଲି ଆମେ ଲୋକମାନଙ୍କୁ କହିବୁ। ଯେମିତି ଘଟଣା ହେଲେ ଆମେ ଦେଖଉଛୁ, ଦେଖ ପ୍ରଭୁ କେମିତି ସୁସ୍ଥତା କଲେ, ପ୍ରଭୁ କେମିତି ଆଶୀର୍ବାଦ କଲେ, ପ୍ରଭୁ କେମିତି ରୋଗରୁ ମୁକ୍ତ କଲେ, ପ୍ରଭୁ କେମିତି ତାଙ୍କର ପରିସ୍ଥିତିକୁ ପରିବର୍ତ୍ତନ କଲେ। ଯେତେବେଳେ ଆପଣମାନେ ଅବୁଝା ହେବେ, ଆମେ ସେତେବେଳେ ବି ଲୋକମାନଙ୍କୁ କହିବୁ ଏଇ ବାକ୍ୟ ଶୁଣ। ସେମାନେ ଯେତେବେଳେ ନ ଆସିଥିଲେ, କଥା ଯେତେବେଳେ ନ ଶୁଣିଲେ, ଆମେ କହିଥିଲୁ, ନହେଲେ ଲୋକମାନେ ଆମକୁ ନିନ୍ଦା କରିବେ, ତମ ପାଖକୁ ତ ଯାଉଥିଲେ, ଏମିତି କାହିଁକି ହେଲା? ତମେ ତ ଏ ପ୍ରକାର ଘୋଷଣା କରୁଥିଲ, ଏମିତି କାହିଁକି ହେଲା? ଏଇ ଅପବାଦ ଶୁଣିବାର ନାହିଁ। ଗୀତ ସଂହିତା 119:41ରୁ ଆମେ 56 ପଢିଲୁ ନା, ନିନ୍ଦକମାନଙ୍କୁ ଉତ୍ତର ଦେବା ପାଇଁ ଆମେ କହୁଛୁ, ସାମ୍ନାରେ କହୁଛୁ, ଆଉ ସାମ୍ନାରେ କହିବୁ, ମୋ ନିକଟକୁ ଆସ। ସକାଳୁ ମଧ୍ୟ ଆଜି ଆଉ ଗୋଟେ ଘଟଣା, ମୋର ମା ଫୋନ କଲେ ଯେ ଟିକେ ଅଟୋ ବାଲାକୁ କହିବୁ ଆଉ ସେ ଟିକେ ଆସିକି ନେଇଯିବେ ମତେ, ଆଜି ଡ୍ରାଇଭର ନାହିଁ, ସେ ଅଟୋ ବାଲା ବି ନାହିଁ ଯୋଉ ଅଟୋରେ ସେ ଆସନ୍ତି। ମୁଁ କହିଲି ଆରେ ମୁଁ ତ ବ୍ୟସ୍ତ ଥିବି ବୋଧେ, ସେମାନେ ଆରଥର ଡେରିରେ ଆସିଥିଲେ, ହେଇପାରିବ ନ ହେଇପାରିବ ତୁ ଝିଅକୁ କହିଦେବୁ, ବର୍ଷାକୁ କହିଦେବୁ ବୋଲି କହିଲି। କିନ୍ତୁ ଅଟୋ ଆସିଲା, ମୁଁ ଉପରେ ଅଛି, କହିଲି, ଅଟୋ ବାଲା ଗଲା ନାହିଁ। ହଁ କି ନାହିଁ? କାହା ନିକଟକୁ ଆସୁଛନ୍ତି? ପ୍ରଭୁଙ୍କ ନିକଟକୁ ଆସୁଛନ୍ତି ତ? କିଛି ସାଧନ ନାହିଁ ତ? ହସ୍ପିଟାଲ ଯିବାକୁ ହେଲେ ତମକୁ ଯୋଉ ଅଟୋକୁ ପଠେଇବା କଥା ସେଇ ଅଟୋ ନହେଲେ ଯାଇପାରିବନି ତ? ସାବଧାନ, ସାବଧାନ। ଆଜିର କଥା କହୁଛି ଆଜ୍ଞା, ଆଜି ସକାଳର କଥା। ପ୍ରଭୁ କହୁଛନ୍ତି ମୋ ନିକଟକୁ ଯେ କେହି ଆସେ ତାକୁ ମୁଁ କୌଣସି ପ୍ରକାର ବାହାର କରିଦେବି ନାହିଁ। ଯୋହନ ତାର 6 ପର୍ବ 37 ପଦ। ଆଉ ତା ପୂର୍ବରୁ ଆଉ ଗୋଟେ କଥା କହୁଛନ୍ତି, କଣ ଲେଖୁଛନ୍ତି? କହୁଛନ୍ତି ପିତା ଯେ ସମସ୍ତଙ୍କୁ ମତେ ଦାନ କରନ୍ତି ସେମାନେ ମୋ ନିକଟକୁ ଆସିବେ, ଆଉ ଯୋଉମାନେ ଆସିବେ ତାଙ୍କୁ ମୁଁ କଦାପି ଯାହାକୁ ମତେ ଦାନ କରି। ମୁଁ ତ ଭାବୁଛି ଯୋଉମାନେ ବ୍ୟତିକ୍ରମ କରୁଛନ୍ତି ପ୍ରଭୁ ଯୀଶୁ ସେମାନଙ୍କୁ ମତେ ଦେଇନାହାନ୍ତି, ମୁଁ ଭାବୁଛି ଏଇ ବାକ୍ୟର ଆଧାର। ସବୁ ବାକ୍ୟ ଶୁଣିବାର ଅଛି। ଏମାନେ ପ୍ରଭୁଙ୍କ ନିକଟକୁ ବାର ବାର ଆସୁଥିଲେ, ତାର 2 ପଦ, 14 ପଦ, 15 ପଦ, 24 ପଦ, ଯାହା ଯାହା ମୁଁ କହିଗଲି, କିନ୍ତୁ ପିତା ଏମାନଙ୍କୁ ଦାନ କରିନଥିଲେ। ଏମାନେ ହୁଏତ ନିଜେ ନିଜେ ଆସିଥିଲେ କୌଣସି ବିଷୟ ଦେଖି। ତେଣୁକରି ନିଜ ସ୍ୱାର୍ଥରେ ଯଦି ଆସିବେ, ସ୍ୱାର୍ଥପର ଭାବରେ ଯଦି ଆସିବେ ପ୍ରଭୁଙ୍କ ନିକଟକୁ ଖାଲି ମୁଁ ପାଇବା ପାଇଁ। ଆଜି ଖ୍ରୀଷ୍ଟିଆନ ଲୋକମାନେ କଣ କିଛି ଫରକ ନାହିଁ ବାହାର ଲୋକମାନଙ୍କ ସାଙ୍ଗେ।
ବାହାର ଲୋକମାନଙ୍କ ସାଙ୍ଗରେ ତୁଳନା କଲେ। ସେମାନେ ମଧ୍ୟ ମନ୍ଦିରକୁ ଯାଆନ୍ତି, ଆଳତି କରନ୍ତି, ପୂଜା କରନ୍ତି, ଉପାସନା କରନ୍ତି, ଭୋଗ ଲଗାନ୍ତି, କଣ ପୁଷ୍ପାଞ୍ଜଳି ଦିଅନ୍ତି କିଛି ପାଇବା ପାଇଁ। ସେଥିପାଇଁ ଏଠିକି ଗଲେ ଯାହାର ପିଲା ନ ହଉନଥିବ ପିଲା ହବ, ଏଠିକି ଗଲେ ବୁଡ଼ ପକେଇଲେ ଚର୍ମ ରୋଗ ଭଲ ହବ, ଏଠିକି ଗଲେ ତମେ ଯଦି ତାଙ୍କ ନିକଟରେ ଶରଣ ପଶିବ ତମର ପରିବାର ସୁଧୁରିଯିବ, ଏଠିକି ଗଲେ ଯୋଉ ପୁଅକୁ ଝିଅକୁ ତମେ ବାହା ହେବାକୁ ଚାହୁଁଛ ଅସୁବିଧା ହଉଛି ସେଠି ବାହା ହେଇଯିବ। ଜଗତର କଥା ହଁ କି ନା? ଖ୍ରୀଷ୍ଟିଆନ ଲୋକମାନେ ଫରକ କଣ? ସ୍ୱାର୍ଥ ପାଇଁ ଆସିବେ, ପ୍ରଭୁ ମତେ ଦିଅ ଦିଅ ଦିଅ, ମତେ ଆଶୀର୍ବାଦ କର, ମୁଁ ଆଶୀର୍ବାଦ ପାଇଲେ ମୁଁ କଣ କରିବି? ତୁମକୁ ତୁଚ୍ଛ କରିବି, ଗର୍ବ କରିବି, ତାପରେ ଧନ ଧନାଢ୍ୟ ବଢିଗଲେ ଯେ ପ୍ରକାର ସମସ୍ତେ କରୁଛନ୍ତି। ପ୍ରଭୁ ମୋର ପିଲାମାନଙ୍କୁ ତମେ ଭଲ ରଖ, ଭଲ ପାଠ ପଢାଅ, ଭଲ ପାଠ ପଢିବେ, ଭଲ ନମ୍ବର ରଖି ଉତ୍ତରରେ ଭଲ ଜାଗାରେ ବାହା ହେବେ। ବାହା ହେଲା ପରେ କଣ କରିବ? ଛାତି ଫୁଲେଇ ଚାଲିବ। ଭଲ ଚାକିରି କଲା ପରେ କଣ କରିବ? ଛାତି ଫୁଲେଇ ଚାଲିବ, ମୋ ପରିକା ଇନକମ ଆଉ କାହାରି ନାହିଁ। ହଁ, ଏଥିପାଇଁ ପ୍ରଭୁ ସ୍ୱାର୍ଥ। ଏ ଜାଗାକୁ ସୁସମାଚାର ଶକ୍ତି କେନ୍ଦ୍ର, ସେ ପ୍ରକାର ଲୋକମାନଙ୍କୁ ପ୍ରଭୁ ଦାନ କରିବେ ନାହିଁ, ସେମାନେ ଆସିପାରିବେ ନାହିଁ। ଦେଖିବେ ଯଦି ଏହା ପରେ ପରେ ଆସ୍ତେ ଆସ୍ତେ ଯଦି ସେମାନେ ନ ସୁଧୁରିବେ ଆଉ ଆସିବେ ନାହିଁ, ବନ୍ଦ କରିଦେବେ। ତାପରେ କି ପ୍ରକାର ବିଷୟ ହେବ? କାରଣ ଆମେ ବାକ୍ୟରୁ ତାହା ଜାଣୁଛୁ। ପ୍ରଭୁ ଯୀଶୁଙ୍କ ନିକଟକୁ ଆସି ଯଦି ଉତ୍ତର ଉତ୍ତର ଉନ୍ନତି ହଉନି, ତାହେଲେ ପ୍ରଭୁ ଆପଣଙ୍କୁ ଦାନ କରିନାହାନ୍ତି। ଆପଣଙ୍କ ନିକଟ ଆପଣ ସ୍ୱାର୍ଥପର ହିସାବରେ କିଛି ଗୋଟେ ଆଶୀର୍ବାଦ ପାଇଲେ ପ୍ରଭୁ ଯୀଶୁଙ୍କ ନିକଟରୁ, ଟିକେ ସୁସ୍ଥତା ହେଲା, ପରିବାର ବିଷୟ ସୁଧୁରିଗଲା, ଟିକେ ସଚ୍ଛଳତା ହେଲା, ସେଥିପାଇଁ ଆପଣ ଆସିଛନ୍ତି, କିନ୍ତୁ ପ୍ରଭୁଙ୍କ ନିକଟକୁ ଆସିନାହାନ୍ତି, ତାର ପ୍ରମାଣ। ସେଥିପାଇଁ ଆସୁ ଆମେ ଏବେ ଯୋଉ ଲୋକଟି ତାର ମୁଁ କଥା କହୁଥିଲି, ଖଞ୍ଜନ ଦାଦା, ଖଞ୍ଜନ ନାୟକ, ତା ଅଣ୍ଡରରେ 20-25 ଲୋକ। କାଲି ମତେ ଯୋଉ ପ୍ରକାର ସେ କଥାବାର୍ତ୍ତା କଲା, ଆଲୋଚନା କଲା, ମୁଁ କହିଲି ଯାହା ଯାହା କହୁଛ ତମ ସ୍ତ୍ରୀଙ୍କୁ ଏସବୁ କହିବ। କାହିଁକି କହିଲି? ବହୁତ ପ୍ରକାର ଲୋକମାନେ ଆସିବେ, କବିତାଠୁ ଆରମ୍ଭ କରି ଏବେ ଯାଏ ଯାହା କଥା କହିଲି, କିନ୍ତୁ ଯୋଉମାନେ ଆସିବେ ତାଙ୍କୁ ପ୍ରଭୁଙ୍କ ନାମରେ ଆମେ ସୁରକ୍ଷା ଦେଇ ପାରୁଛୁ କି ନାହିଁ, ଏଇଟା ହଉଛି ପ୍ରମାଣ। ଆଉ ଯଦି ସେମାନେ ନିଜେ ନିଜେ ବନ୍ଦ କରିବେ, କୌଣସି ପରିସ୍ଥିତି ଚାପରେ ବନ୍ଦ କରିବେ, ତେବେ ପ୍ରଭୁ ସେମାନଙ୍କୁ ଅଗ୍ରାହ୍ୟ କରିବେ ଅସୁବିଧା ସମୟରେ, ଆଉ ପ୍ରଭୁ କଥା କହିବେ ନାହିଁ। କେତେ ସମୟ, କେତେ ଦିନ କଥା କହିବେ ଆଜ୍ଞା, କେତେ ଦିନ? ସେ ପ୍ରକାର ସେ ଖଞ୍ଜନକୁ ସେଥିପାଇଁ କହିବେ, ଯାହା ଯାହା ମୋ ସାଙ୍ଗରେ କଥାବାର୍ତ୍ତା କରୁଛ, ଘଣ୍ଟେ କେତେ ମୁଁ ଶୋଇଯାଇଥିଲି, ଶୋଇ ଉଠି ଘଣ୍ଟେ 3 ମିନିଟ୍ ନା ସାଢ଼େ ଘଣ୍ଟେ 35 ନା 40 ମିନିଟ୍, 10:30ରୁ ଆରମ୍ଭ ହେଇଛି, 11:40ରେ ନା 45ରେ ବନ୍ଦ ହେଲା। ମୋ ଜୀବନରେ ମୁଁ କାହା ସାଙ୍ଗରେ ଏତେ କଥା ହେଇନି, ପୁଣି ଭିଡ଼ିଓ କଲ୍। ମୋ ଜୀବନରେ ପ୍ରଥମ ଥର ପ୍ରାର୍ଥନା କରୁଛି, ପ୍ରଭୁ ସେ ଲୋକର କ'ଣ ଆବଶ୍ୟକତା। ଆଉ ମନେ ପଡ଼ିଯାଉଥିଲା କି ପ୍ରକାର କବିତା ସେ ଆଶୀର୍ବାଦିତ ହେଲା, ସେ ପ୍ରକାର ଏ ଲୋକ ଆଶୀର୍ବାଦିତ ହବ, ମତେ ଦୟାକର ଯେ ପ୍ରକାର ତାକୁ, ତାର ପରିବାର, ତା ସ୍ତ୍ରୀ ପିଲାକୁ ସମସ୍ତଙ୍କୁ ଯେ ପ୍ରକାର ସୁସମାଚାରର ଶକ୍ତି ଦେଇପାରେ। ପଇସା ଆମେ ଚାହୁଁନା, ସେଥିପାଇଁ ତ ମୁଁ କହୁଥିଲି, ବାର ବାର କହୁଛି, ପଠଉନି, ମୁଁ ପଠେଇବି, ପଇସା ଦଉ, ପ୍ରଭୁଙ୍କ କାମରେ ଲାଗିବ, କ'ଣ ଅସୁବିଧା ହବ? ତେବେ ଆପଣ ଏବଂ ମୁଁ ଆସୁ ଯୀଶୁଙ୍କ ନିକଟକୁ ଆସୁଛୁ ବୋଲି ଦୃଢ଼ ମନସ୍ଥ ନେବା ଆଉ ପ୍ରଭୁଙ୍କ ନିକଟକୁ ଆସିବା, ତେବେ ପରିସ୍ଥିତି ବଦଳିବ। ନଚେତ୍ ଆଜି ସିନା ଭଲ ହେଇଗଲା, ଗୀତାର ଭଲ ହେଇଯାଇଥିବ, ତା ପିଲା ଭଲ ହେଇଗଲା, ଆଜି ଆସିନାହାନ୍ତି, କାଲି ଶୁଣିବେ, ଆଉ କ'ଣ ହବ? ପୁଣି ସେମାନେ ମୋ ପାଖ। ଆମେ ଯେହେତୁ ଦୃଢ଼ ଭାବରେ କହିପାରୁନା, ତାଗିଦ କରିପାରୁନା, କରିବା ବି ଭଲ ନୁହେଁ, ଏଇଠି ହିଁ କହିବା ଯା ସମସ୍ତେ ଶୁଣିବେ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ମୋ ନିକଟକୁ ଆସିବା, ତାହାଙ୍କୁ ସେ କୌଣସି ପ୍ରକାରେ ବାହାର କରିଦେବେ ନାହିଁ। ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବା, ସେ କୌଣସି ପ୍ରକାର ଆମକୁ ବାହାର କରିବେ ନାହିଁ। ଆମର ଯାହା ଯାହା ଇଚ୍ଛା ତାହା ସବୁ ସେ ପୁରା କରିଦେବେ।
ଯାହା ଯାହା ଆବଶ୍ୟକତା ତାହା ସବୁ ପୁରା କରିଦେବେ ଆଉ ସାକ୍ଷ୍ୟରେ ବଢିବାକୁ ଦେବେ। ଗୋଟିଏ ସାକ୍ଷ୍ୟ ଆପଣମାନେ ଶୁଣୁଛନ୍ତି, ଆପଣମାନେ ଯେମିତି କହୁଛନ୍ତି ସେମିତି ମୋ ପାଖରୁ ଶୁଣୁଛନ୍ତି? ଶୁଣୁଛନ୍ତି ହଁ କି ନା କହୁନାହାନ୍ତି? ଆପଣମାନେ ଯେମିତି କହୁଛନ୍ତି ଆଜି ଭଲ ତାକୁ ରୋଗ ଏମୁକ ହେଲା ତମୁକ ହେଲା, ତା ପରଦିନ ତା ପରଥର ଆସିକି କହୁଛନ୍ତି ସୁସ୍ଥ ହେଲା, ଏମିତି ଶୁଣିପାରୁଛନ୍ତି ନାଇଁ? ସେଇ ପ୍ରକାର ଆପଣମାନଙ୍କୁ ବି ହବ, ଆପଣମାନେ ସେ ପ୍ରକାର ହେଇପାରିବେ। ସେଥିପାଇଁ ଆମେ ଏ କଥା କହୁଛୁ। ତେଣୁକରି ବାକ୍ୟ ଅନୁସାରେ ଯୋହନ ଯେ ପ୍ରକାର ଉଦ୍ଧୃତ କଲେ, ଯେ କେହି ଯୀଶୁଙ୍କ ନିକଟକୁ ଆସିବ, ସେ ନିଜେ କହୁଛନ୍ତି ପିତା ତାଙ୍କୁ ଦାନ କରିଛନ୍ତି ବୋଲି, ମତେ ଈଶ୍ୱର ପଠେଇଛନ୍ତି ଯୀଶୁଙ୍କ ନାମରେ ଏଇଠିକି ଆସିବି ସେବା କରିବା ପାଇଁ, ତେବେ ତାକୁ ହିଁ ପ୍ରଭୁ ଯୀଶୁ କୁଆଡ଼ କେବେ ବି ବାହାର କରିଦେବେ ନାହିଁ। ତାର ଅଳି ଅର୍ଦ୍ଦଳି ଶୁଣିବେ ଆଉ ସେ ସେଇ ପ୍ରକାର ଧାରା ଜାରି ରଖିଥିବ ଯାହା କରିଛି। ଆଜ୍ଞା, ଏଇ ରବିବାର ଉପାସନା ଏବେକାର ନୁହେଁ, ଆଜି ଆପଣମାନଙ୍କ ସାଙ୍ଗରେ କରୁଛି। ଏହା ଦୀର୍ଘ 26 ବର୍ଷ 27 ବର୍ଷର ଏହା ପ୍ରକ୍ରିୟା। ରବିବାରରେ ଉପାସନା କରି ଏକା କରୁଥିଲି, ଦୁଇ ଜଣଙ୍କୁ ନେଇ କରୁଥିଲି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାପରେ ବହୁତ ବ୍ୟତିକ୍ରମ ହେଲା, ବାଧାବିଘ୍ନ ଆସିଲା, ଛାଡ଼ି ନାହିଁ। ଯେଉଁମାନେ ମୋ ସ୍ତ୍ରୀ ହଉ ପିଲାମାନେ ହଉ ସେମାନେ ବସି ନ ପାରିନାହାନ୍ତି, କିନ୍ତୁ ମୁଁ ବସିଛି। ତାର ଫଳ ହେଉଛି ଏଇଆ। ଯଦି ଆପଣମାନେ ସେ ପ୍ରକାର କରିବେ, ନଚେତ ନାହିଁ, ଆପଣମାନେ ଏଇ କୋଉ ରବିବାରରେ ବସିପାରିବେ ନାହିଁ। ଆଜ୍ଞା, ସରକାରୀ ଚାକିରି ମୁଁ ବି କରିଛି, ରବିବାରରେ ମୋତେ କେହି ଅଟକେଇ ପାରନ୍ତି ନାହିଁ। କାରଣ କ'ଣ? ପ୍ରଭୁଙ୍କର ହାତ ଅଛି ନା, ପ୍ରଭୁଙ୍କର ହାତ ଅଛି, ଆଉ ପ୍ରଭୁ ସବୁ ସୁବିଧା କରିଦିଅନ୍ତି, ଆଉ ଖୁସି ହେବେ ନାହିଁ। ଲୋକନାଥ ପାଣି ବୋଲି ଜଣେ ଅବସର ନେଲେ, ରିଟାୟାର୍ଡ ହେଲେ, ରିଟାୟାର୍ଡ ହେବେ କେବେ? ଗତକାଲି ହେଲେ, ଆଜି ଛୁଟି ନା, ଗତକାଲି ତାଙ୍କର ଫେରୱେଲ ହବା କଥା। ଯେହେତୁ ମୁଁ ରହିପାରିବି ନାହିଁ, ଶୁକ୍ରବାର ଦିନ ସାରିକି ମୁଁ ଆସିବି। ଇଏ ହେଉଛି ତ ସାକ୍ଷ୍ୟ। ଆଜ୍ଞା, ଜଗତର ଲୋକମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, ମାନନ୍ତି ନାହିଁ, ବୁଝନ୍ତି ନାହିଁ, କିନ୍ତୁ ସେଇଠି ମୁଁ କ'ଣ କରିଛି, ଯେ ପ୍ରକାର ଆଗରୁ କହିଥିଲି, ଅବସର ସମୟରେ ଯୀଶୁଙ୍କ କଥା ଧରୁଛି, 3 ମିନିଟ୍ କଥା କହିଛି, ଯୀଶୁଙ୍କର ବାକ୍ୟ ଟିକେ ଦେଇଛି, 3 ମିନିଟ୍ ମାତ୍ର କହିଛି। ଇଏ ହେଉଛି କଥା। ସେଥିପାଇଁ ଯେ କେହି ଯୀଶୁଙ୍କ ନିକଟକୁ ଆସିବ, ଯୀଶୁଙ୍କର ଗୌରବ ପାଇଁ ଆସିବ, ସ୍ୱାର୍ଥପର ଭାବରେ ନୁହେଁ, ନ କଲେ ନାହିଁ ପ୍ରଭୁ, କିନ୍ତୁ ମୁଁ କରିବି। ଯେ ପ୍ରକାର ଦାନିଏଲ କହିଲେ, ଆମର ପ୍ରଭୁ ରକ୍ଷା କରିବାକୁ ସମର୍ଥ, ଯଦି ବି ନ କରନ୍ତି, ହେ ରାଜା ଶୁଣ, ଆମେ ତୁମର ନିର୍ମିତ ପ୍ରତିମାକୁ ମୁଣ୍ଡିଆ ମାରିବୁ ନାହିଁ। ସେଇ ପ୍ରକାର ଦାନିଏଲ ସେ ପ୍ରକାର ବୀର ହେଲେ ନା। ଆଉ ସାଧାରଣ ଲୋକ ହେଇପାରିବେନି। ଯେକୌଣସି ପରିସ୍ଥିତିରେ ଆପଣ ଯଦି ପ୍ରଭୁଙ୍କ ନିକଟକୁ ଆସିବାକୁ ଆଉ ତାଙ୍କ ଦରବାରକୁ ଆସିବେ, ତାଙ୍କ ନିକଟକୁ ଆସିବେ, ସେ କଦାପି ଆପଣ ଯାହା ଯାହା ଚିନ୍ତା ଭାବନା ଯୋଜନା କରୁଛନ୍ତି ତା ଉର୍ଦ୍ଧ୍ୱରେ କାର୍ଯ୍ୟ କରିବେ, ଯେଉଁ ପ୍ରକାର ଭାବରେ ଆଜି ଆପଣ ତାହା ଦେଖୁଛନ୍ତି। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।